ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ରାତି ପାଇଲା ପରେ ଆଜି ଚପଳା ଦାସୀ ସୁବାସିତ ନୀର ନେଇ କୀଚକ ଦ୍ୱାରରେ ପହଞ୍ଚିଗଲା। ସାନ ରାଜା,
ଏଠି ସାନ ରାଜା,
ସାନ ରାଜା,
ସାନ ରାଜା ବା,
ବେଳ ଦିଘଡ଼ି ହେଲାଣି।
ଏଇଠି ସାନ ରାଜା, ବେଳ ଆସିକି ଦୁଇ ଘଡ଼ି ହେଲାଣି, ତମର ଏପର୍ଯ୍ୟନ୍ତ ନିଦ ଭାଗୁନି। ସାନ ରାଜା, ସାନ ରାଜା ଆଉ କଣ ନାହାନ୍ତି କିଲୋ?
କହିଲା ସାନ ରାଜା ଆଉ ନାହାନ୍ତି।
ଆଉ କଣ ସୁରୁ ଶବ୍ଦ କିଛି ଆସୁନି।
ରାତି ସାରା କୀଚକକୁ ଆଜ୍ଞା ନିଦ ନାହିଁ। ଦିଦି ଗାଇଛନ୍ତି ଟିପୁନା ନଟବର ଧଳଙ୍କର ସେ ଛାନ୍ଦ ଗାଇଛନ୍ତି।
ନାଇଁ ନାଇଁ,
ଟିକେ ପେଣ୍ଟିଂ ହେଲା ବେଳେ ସେ ଭିତରେ ରହିଯାଉଛି ନା, ଯେ ଶୁଭିଲାନି ତ ଶୁଣି ପାରିଲିନି, ଲାଷ୍ଟ ତକ ଆଉ ଶୁଣି ପାରିଲିନି।
କୀଚକଙ୍କୁ ରାତି ସାରା ନିଦ ନାହିଁ।
ରାତି ସାରା କୀଚକକୁ ନିଦ ନାହିଁ।
ନିଦ ନାହିଁ।
କୀଚକକୁ ରାତି ସାରା ନିଦ ନାହିଁ ନା ଆଉ କାହାକୁ ନିଦ ନାହିଁ?
ନଟବର ଧଳ, ଡମପଡ଼ାର କବି, କ୍ଷତ୍ରିୟ ଖଣ୍ଡାୟତ ଘରର ପୁଅ, ଚର୍ଚ୍ଚିକା ମାଙ୍କର ବରପୁତ୍ର, ସୁନ୍ଦର ଭାବରେ ଗୋଟାଏ ପଦ।
ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ସରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ସରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ହଁ ତୁମକୁ ଦେଖିଲା ପରେ।
ଆରେ ପାଗେଳି, ଏଇଟା ନଟବର ଧଳଙ୍କର ପଦ।
କୀଚକକୁ ପରା ନିଦ ନାହିଁ, କାହାକୁ ଦେଖିଦେଇଛି।
ଚାପୁଡ଼ା ବସେଇଦେବି ଜାଣିଛୁ ନା ପାଗେଳି? ଯଦି ଜାଣିଛୁ ଭଲ ଗୀତ ପଦେ ଗା, ନହେଲେ ଚୁପ ହେଇକି ଅଳିଆ କରନା ପୁଅ। ଆଜ୍ଞା ରାତିରେ କୋଉମାନେ ଶୁଅନ୍ତିନି ମାଲୋ ମୋ ଗୁରୁଜନ ମଣ୍ଡଳୀ ପରେ କହିଲେ ଇଏ ତ ବଡ଼ ପର ମାଦଲ ସଙ୍ଗାତ, ଇଏ ତ ବଡ଼ ପର
ଇଏ ତ ବଡ଼ ପର ମାଦଲ ସଙ୍ଗାତ, ଇଏ ତ ବଡ଼ ପର ମାଦଲ।
ରୋଗୀ ଭୋଗୀ ଯୋଗୀ
ଚୋର ଅନୁରାଗୀ, ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ,
ପାଞ୍ଚ ଜଣଙ୍କୁ
ନଥାଏ ନିଦ, ଏ ତ ବଡ଼ ପର ମାଦଲ, ଏ ତ ବଡ଼ ପର ମାଦଲ ସଙ୍ଗାତ, ଏ ତ ବଡ଼ ପର ମାଦଲ।
ଆଜ୍ଞା ମାଲୋ, ପାଞ୍ଚ ଜଣଙ୍କୁ ନିଦ ହୁଏନି।
ପାଞ୍ଚ ଜଣ କିଏ ସେ?
ସାର୍ ପାଞ୍ଚ ଜଣ କିଏ?
କିଏ?
ନା ରୋଗୀ, ଯିଏ ରୋଗ ଯନ୍ତ୍ରଣାରେ ଛଟପଟ ହଉଛି।
ଏକ ସେ କେମିତି ଶୋଇବ? ଦିହ ସାରା ଯାଦୁ କାଛୁ କୁଣ୍ଡିଆ ହେଇଯାଉଛି, ସେ ରାମ୍ପି ରିମ୍ପୁ ହେବ ନା ନିଦ ହବ ତାକୁ?
ରାତି ସାରା ତାକୁ ନିଦ ନାହିଁ। ରୋଗୀ ଶୁଏନି।
ଭୋଗୀ?
ଭୋଗୀ।
ଭୋଗୀ କଣ ପାଇଁ ଶୁଏନି?
ଯିଏ ଭୋଗ ବିଳାସରେ ଦିନ କାଟିଲେ, ଅନେକ ଧନ ସମ୍ପତ୍ତିର ଯିଏ ମାଲିକ,
ରାତିରେ ଶୋଇ ପଡ଼ିଲେ ଚୋରମାନେ ବୁହେଇ ନେବେ ତାର, ଆଉ କେମିତି ନିଦ ହବ?
ରୋଗୀ କି ନିଦ ହୁଏନି, ଭୋଗୀ କି ନିଦ ହୁଏନି, ଯୋଗୀ କି ନିଦ ହୁଏନି।
ଯୋଗୀ କି କଣ ପାଇଁ ନିଦ ହୁଏନି?
ଆରେ ଯିଏ ଯୋଗ ସାଧନ କରୁଛନ୍ତି,
ସେ ବାର ଦୁଆର ବୁଲିକି ଯୋଉ ଅରୁଆ ଉଷୁନା ତାର ମିଶି ଯାଇଥିବ, ରାତି ସାରା ବସିକି ଅରୁଆ ଉଷୁନାକୁ ଅଲଗା ଅଲଗା କରୁଥିବ।
ହଁ ହଁ ମାନେ ବୁଝିପାରିଲିନି କଥାଟା ଟିକେ।
ଅରୁଆ ଚାଉଳ କିଏ ଦେଇଥିବ, ଉଷୁନା ଚାଉଳ କିଏ ଦେଇଥିବ।
ଓ, ଯୋଉ ଭିକ୍ଷା ମାଗିଲେ ବେଳେ ଭିକ୍ଷା ଥାଳରେ
କିଏ ଅରୁଆ ଦବ, କିଏ ଉଷୁନା ଦବ, ଗୋଟାକରେ ମିଶି ଯାଇଥିବ ନା।
ହଁ।
ସେ ରାତି ସାରା ତାକୁ ଅଲଗା ଅଲଗା କରିବ।
ଅରୁଆକୁ ଅଲଗା କରିବ, ଉଷୁନାକୁ ଅଲଗା କରିବ, ଆଉ ରାତି ତ ପାଇବ, ଆଉ ଶୋଇବ କେତେବେଳେ?
ଶୋଇବ କେତେବେଳେ?
ତୁ କେଡ଼େ ଜ୍ଞାନୀରେ, ରୋଗୀ ଭୋଗୀ ଯୋଗୀ। ଇରେ, ଚୋରକୁ କାହିଁକି ନିଦ୍ରା ହୁଏନି କିରେ?
ଚୋର କେମିତି ଶୋଇବ କହୁନାହାନ୍ତି? ସନ୍ଧ୍ୟା ହେଲା ମାତ୍ରକେ ସେ ଧୂପଟିକୁ ଲଗେଇଦବ, ପ୍ରଭୁ, ଆଜି କେମିତି ଗାଢା ଅନ୍ଧାର ହଉ, ମୋ ବେପାରଟା ଭଲ ହଉ, ମତେ କେହି ନ ଦେଖ।
ଗାୟକ ରତ୍ନ ଲୋକନାଥ କର ମହୋଦୟ କହିଲେ।
କଣ କହିଲେ?
କହିଲେ, ଚୋରକୁ ଅଡୁଆ ଚାନ୍ଦିନୀ ରାତି ବେଶ୍ୟାକୁ
ବାବା
ଅଡୁଆ ପୁଅ ଭଲ ଭଲ, ବେଶ୍ୟାକୁ ଅଡୁଆ ପୁଅ।
ଯୁବତୀ ଝିଅକୁ ବୁଢ଼ାଟା
ଅଡୁଆ, ଅଡୁଆ କୂଅ।
ଆଜ୍ଞା।
ହଁ।
ଚୋରକୁ ଚାନ୍ଦିନୀ ରାତି ଅଡୁଆ।
ଅଡୁଆ।
ହଁ।
ହଁ।
ଚାନ୍ଦିନୀ ରାତି ହେଲେ ଚୋର ଭାବିବ ମୁଁ ମୋ କାର୍ଯ୍ୟରେ ସଫଳ ହେଇପାରିବିନି।
ନା ନା।
ଚାନ୍ଦିନୀ ରାତିଟା ଚୋରକୁ ଅଡୁଆ।
ଅଡୁଆ।
ବେଶ୍ୟାକୁ ପୁଅ ଅଡୁଆ।
ହଁ, ଅନ୍ଧକୁ।
ଯିଏ ବେଶ୍ୟାବୃତ୍ତି କରେ ସେ ପିଲା ଛୁଆକୁ ଭଲ ପାଇବନି, ସେ ପିଲାମାନେ ତା ପାଇଁ ଅଡୁଆ।
ଆଉ ଝିଅ ହେଲେ ତାର ବେପାର ଭଲ ହବ, ପୁଅ ହେଲେ ତାର ବାଗନି।
ପୁଅ।
ହଁ।
ବେଶ୍ୟାକୁ ଅଡୁଆ ପୁଅ।
ହଁ।
ଅନ୍ଧକୁ ଅଡୁଆ।
କୂଅ।
ଅନ୍ଧକୁ କୂଅ ଅଡୁଆ।
ଆଜ୍ଞା।
ଯୁବତୀ ଝିଅକୁ ବୃଦ୍ଧ ଅଡୁଆ।
ଅଡୁଆ।
ଆଁ?
ହଁ।
ପୁଅ।
ଆଜ୍ଞା।
କହିଲେ, ରାତ୍ରକୁ ସୁନ୍ଦର ଶଶୀ, ଦିବସକୁ ସୁନ୍ଦର ଅଟେ ମିହିର।
ବାବା।
ବର ଶୋଭା ସୁନ୍ଦର ଦିଶଇ ଥିଲେ ନଳିନୀ। ରାତି କି ଶଶୀ ଚନ୍ଦ୍ର ସୁନ୍ଦର, ଦିନକୁ ମିହିର ବୋଇଲେ ସୂର୍ଯ୍ୟ ସୁନ୍ଦର, ପୁଷ୍କରିଣୀ କି ସୁନ୍ଦର ପଦ୍ମ। ନାଇଁ ଆଜ୍ଞା, ତେବେ କଣ ହେଲା?
ଆଜ୍ଞା। ଆଉ କୋଉ
ରାତି ପାଇଲା, ରାତି ସାରା କୀଚକକୁ ନିଦ ନାହିଁ।
ହଁ।
ଆଉ ପାହାନ୍ତିଆ ପହରରେ ଶୋଇପଡ଼ିଛି, ଆଉ ଉଠିବ କେମିତି? ଚପଳା ଆସି ଡାକିଲେ।
ହେ ସାନ ରାଜା।
ସାନ ରାଜା।
ସାନ ରାଜା ବା।
କଣ ହେଲା?
ସାନ ରାଜା।
କୀଚକ ଦ୍ୱାର ଖୋଲିଦେଲେ।
ସାନ ରାଜା।
ଚପଳା।
ସାନ ରାଜା, ଏମିତି କଣ ହଉଛ ଯେ?
କୁଆଡେ ଆସିଛୁ?
ତୋଷକ ପାତ୍ର ନେଇ ଆସିଥିଲେ, ମୁଖ ପଖାଳିବନି କି?
ଆବଶ୍ୟକ ନାହିଁ।
ଆଲୋ, ଏମିତି କଣ ରାତି ସାରା ଭିଉଡି ମାରୁଛି ନା କଣ?
ଚାଲିଯା।
କୁଆଡେ?
ଚପଳା।
କଣ?
ଚପଳା ଲୋ।
କଣ?
ଚାଲିଯା।
ହେଲେ ସାନ ରାଜା, ମୁଁ କିଛି ବୁଝିପାରୁନି।
ମୋର ସେ ସୁବାସିତ ନୀର ଆବଶ୍ୟକ ନାହିଁ।
ହେଲେ କଣ ପାଇଁ ମତେ କହୁନା?
ମୁଁ ସିନା ରାତିରେ ଶୋଇଥିଲେ ଦିନରେ ମୁଁ ମୁଖ ପଖାଳିବି।
କଣ?
ମୁଁ ରାତି ସାରା ତ ଶୋଇନି।
କଣ ମଶା କାମୁଡ଼ିଲେ ସାନ ରାଜା?
ନାଇଁ ମ।
ତାହେଲେ ଶୋଇଲନି କଣ ପାଇଁ?
ଚପଳା ଲୋ।
କଣ?
ଏ ଚପଳା।
କଣ କହୁନା?
ଶୁଣୁନୁ ଟିକେ।
ଏଇନା ମାରିବାକୁ ଗୋଡଉଥିଲା, ଏତେ କଣ କି କଣ ପାଇଁ ଡାକୁଛ?
ଇଏ ଚପଳା ଲୋ।
ଏ କଣ ହେଲା ସାନ ରାଜା?
ଆଲୋ ଚପଳା।
କଣ?
କାଲି ତୁମେ ବନ ଦୁର୍ଗା ପୂଜିବାକୁ ଯାଉଥିଲ?
ହଁ।
ହଁ।
ଯାଉଥିଲି।
ଶୁଣୁ ଶୁଣୁ ଶୁଣୁ।
କହୁନା।
ମୋ ଭଉଣୀ ସୁଦେଷ୍ଣା
ଯାଇଥିଲା।
ମୋ ଭାଣେଜୀ ଉତ୍ତରା।
ହଁ, ତମ ଭାଣେଜୀ ପୁତୁରା ଯାଇଥିଲା।
ପୁତୁରା ନୁହଁ, ଉତ୍ତରା।
ହଁ, ସେଇ ଯାଇଥିଲା।
ଦାସୀ କରୁଣା ଯାଉଥିଲା।
ଯାଉଥିଲା।
ଆଲୋ ଚପଳା, ତୁ ବି ଯାଉଥିଲୁ?
ହଁ।
ଚପଳ।
ମୁଁ ତ ତାଙ୍କ ମନ୍ତର ଥିଲି ଆଉ।
ଇଏ ଚପଳା।
କଣ?
ଚପଳା ଲୋ।
କଣ?
ଇଏ ତମ ମାନଙ୍କ ଭିତରେ ସେ ନବ ନାରୀଟା କିଏ?
ଶ୍ରୀଦେବୀ।
ଏ! ଶ୍ରୀଦେବୀ ନା ହେମା ମାଳିନୀ?
ଆଲୋ, କଣ ତା ନାଁଟା ମୋର କଣ ମନେ ପଡୁଛି କିଲୋ?
ସୈରେନ୍ଦ୍ରୀ।
ମନେ ପଡିଲା ସାନ ରାଜା, ସୈରେନ୍ଦ୍ରୀ।
ସୈରେନ୍ଦ୍ରୀକୁ ମୁଁ ସ୍ୱପ୍ନରେ ଦେଖିଲି।
ହଁ।
ମେହେର ସାହିତ୍ୟ ବହି ହଉଛି କୀଚକବଧ।
ହଁ।
ଦିଦି, ଏ ପଦଟା ଗାଇଛନ୍ତି ନା ନାଇଁ ମୋର ମନେ। ଗାଇଛନ୍ତି ଜମ୍ବୁନଦ? ଗାଇଛନ୍ତି ଜମ୍ବୁନଦ? ହଁ, ରଙ୍ଗାଜୀବୀ ଗଙ୍ଗାଧର ମେହେର ପୁଅ।
ହେଲେ।
ବହି ହଉଛି କୀଚକବଧ।
ନେଇ ଆସ।
କବି କଣ କହିଲେ? କହିଲେ, ଜମ୍ବୁନଦ ହାର
ବାବା ବାବା।
ମଧ୍ୟରେ ହୀରା ପଦ ଜମ୍ବୁନଦ ବୋଇଲେ ସୁବର୍ଣ୍ଣ। ସୁବର୍ଣ୍ଣ ହାରରେ ହୀରା ପଥର ଆଜ୍ଞା ଦୁଇ ପ୍ରକାର, ଗୋଟିଏ କଳା ଆଉ ଗୋଟିଏ ଧଳା। ସୈରେନ୍ଦ୍ରୀ ଗୌରବର୍ଣ୍ଣା ନଥିଲେ, ସୈରେନ୍ଦ୍ରୀ ଥିଲେ ଶ୍ୟାମାଙ୍ଗୀ, ଶ୍ୟାମଳ ବର୍ଣ୍ଣା। ହଁ, ସଂକଳ୍ପ ଭାଇ, ସୈରେନ୍ଦ୍ରୀ ଥିଲେ ଶ୍ୟାମଳୀ ନାଇଁ?
ଶ୍ୟାମଳୀ ଥିଲେ।
ତେଣୁ ସୁବର୍ଣ୍ଣ ହାରରେ ଗୋଟେ କଳା ରଙ୍ଗର ହୀରା ପଥର ବସେଇଲେ ଯେମିତି ଶୋଭା ପାଏ, ସଖୀମାନଙ୍କ ଗହଣରେ ସୈରେନ୍ଦ୍ରୀ ସେମିତି ଶୋଭା ପାଉଥିଲା।
କଣ କହୁଛ ସାନ ରାଜା?
କୀଚକ କହିଲେ, ଏଲୋ ଚପଳା, ମୁଁ ରାତି ସାରା ସୈରେନ୍ଦ୍ରୀକୁ ସ୍ୱପ୍ନରେ ଦେଖିଲି।
ମଲା ମଲା, ଆମ ରାଜ୍ୟରେ ଏତେ ସୁନ୍ଦର ଝିଅ ମାନେ ସବୁ ଅଛନ୍ତି, ତମେ ସେ ଦାସୀଟାର ସପନ ଦେଖୁଛ ମହାରାଜା?
ନିଶ୍ଚିତ।
ହେଲେ କଣ ପାଇଁ?
ସୈରେନ୍ଦ୍ରୀ କେତେ ସୁନ୍ଦରୀ, ଗୋଟାଏ ପଦ ଛାନ୍ଦ।
ନେଇ ଆସ।
ଯାଜପୁର ବାଲିଆ କବି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ସଂକଳ୍ପ ଭାଇ, ଆହାରି ରାଗ ତ୍ରିପଟା ତାଳ, 7 ମାତ୍ରା ଉପରେ ଗୋଟାଏ ପଦ ସାର।
କଣ କହିଲେ?
ଆହାରି ରାଗ ତ୍ରିପଟା ତାଳ। କୁହ କହିଲେ ଉପମା ମାନେ ଉପମାନେ ରହିଲେ ସୁଷମା ଉପମା ମାନେ ଅପମାନ୍ୟ ରହିଲେ
ସୁଷମା ସମ ନୋହିବାରେ।
ସୁଷମା ସମ ନୋହିବାରେ। ଉପମା ବୋଇଲେ ସୌନ୍ଦର୍ଯ୍ୟ। ଇରେ ଟିପୁନା, ସଂସାର ଭିତରେ ଯେତେ ସୁନ୍ଦର ଜିନିଷ ରହିଛି, ରାଜକନ୍ୟା ନିକଟରେ ସର୍ବ ଅପମାନ। ରମା ଉମା ରତି ବାଣୀ ଆଦି ଖ୍ୟାତି। ରମା ବୋଇଲେ ଲକ୍ଷ୍ମୀ, ଉମା ହେଲେ ବାଣୀ ହେଲେ ଇଏ ଚାରି ଦେବୀ ଅପମାନ ପୂର୍ବକ ରହିଲେ।
ପାର୍ବତୀ, ସରସ୍ୱତୀ।
ତାର କାନ୍ତି କି ଅଲକ୍ଷରେ ତିକିତା ଚମ୍ପକ। ଚମ୍ପା ଫୁଲ ଯାଇ ପିତା ହେଲେ, ତିକ୍ତ ହେଲେ ବୋଲି ପିତା ହେଲେ, କେତକୀ ଯାଇ କଣ୍ଟାରେ ବାସ କଲେ, ସୁବର୍ଣ୍ଣ ବାରମ୍ବାର ଅଗ୍ନିରେ ଦହନ ହେଲେ ଝିଅର ସୁନ୍ଦରପଣରେ ସମାନ ହେବା ପାଇଁ। ବାବୁରେ, ଏ ସୁନ୍ଦରୀ ନାୟିକା ଦେଖି ଆଜି କୀଚକ ପାଗଳ। ଡାକିଲେ, ଚପଳା, ତୁ ଚା ପଛରେ ପିଇବୁ, ଆଗେ ଆସେ, ମୋ କଥା ସମାଧାନ କରିବୁ। ଚପଳା ଲୋ,
କଣ କହୁନ ସାନ ରାଜା?
ମୁଁ ଯେବେ ସୈରେନ୍ଦ୍ରୀ କି ନ ପାଏ, ଇଏ ଜୀବନ ପରା ହାରିଦେବି।
ନା ସାନ ରାଜା, ଏତେ ବଡ ଡିସିସନ ତମେ ନେଇଯିବ ମୁଁ ଥାଉଁ ଥାଉଁ?
କଣ କହୁଛୁ?
ହେଲେ ସାନ ରାଜା, କଣ କହୁଥିଲେ କି?
ହଁ। କଣ କହୁଛୁ?
ଏଇ କଥାରେ ତମକୁ ଜଣେ ସାହାଯ୍ୟ କରିପାରିବ।
ସାହାଯ୍ୟ କିଏ କରିବେ?
ତମ ଭଉଣୀ
ସୁଦେଷ୍ଣା।
ହଁ।
କଣ କହୁଛୁ କହିଲୁ ଟିକେ?
ସିଏ ହେଲା ତାଙ୍କର ପାଖ ଲୋକ।
ହଁ।
ସିଏ ତମ ଭଉଣୀ ଯେବେ ଚାହିଁବେ, ତାହେଲେ ଏ କାର୍ଯ୍ୟ ସଫଳ ହେଇପାରିବ।
ଆଚ୍ଛା, କେମିତି ହେଇପାରିବ?
ତମ ଭଉଣୀ କି କହିବ।
ହଁ ହଁ।
ସେ ଝିଅ ପ୍ରତି ତମର ମନ ଅଛି ଯେହେତୁ, ତାଙ୍କ କାନରେ ଏ କଥା ପଡିଗଲେ ଆଉ ସିଏ ପଠେଇଦେବେ ଆପେ ଆପେ।
ହଁ,
ଆଉ କଣ ହେଲା?
ପୁଅ କହିଲେ ଧୀର ବର କୌତୁକି ଶୁଣ ଦେଇ, ଧୀରେ ଧୀରେ ଚପଳା ଯେ କରିଲେ
କରିଲେ ଗମନ, କରିଲେ ଗମନ।
ବୋଲେ ଶୁଣିବେ ଗୁଣିକ ଜନ,
ଧନ ମାଳିରେ
ଚପଳା ମିଳିବ ହନ,
ଧନ ମାଳିରେ
ସୁଦେଷ୍ଣା ସମୀପେ ହେଲା,
ଧନ ମାଳିରେ
ଧୀରେ ବଚନ ଭାସିଲା,
ଧନ ମାଳିରେ।
ରସ ଚପଳା ଯାଇ ପହଞ୍ଚିଲା ରାଣୀ ସୁଦେଷ୍ଣାଙ୍କ ପାଖରେ। ଚପଳା କହିଲା, ରାଣୀ ମା,
ବେଟି ରାଣୀମା,
ତମେ ଆଉ ଏତେ ଫେଣାନି ଉତୁରୁଛି, ଟିକେ ସିଧା ସିଧା କହ।
ରାଣୀମା, ତମ ଭାଇଙ୍କ ପାଖକୁ ନେଇକି ଯାଇଥିଲି ଚଷକ ପାତ୍ର, ସିଏ ଫୋପାଡ଼ି ଦେଲେ।
କଣ ହେଇଛି? ଫୋପାଡ଼ି ଦେଲେ? କାହିଁକି ଲୋ ଚପଳା?
ରାତି ସାରା ତାଙ୍କୁ ନିଦ ନାହିଁ।
ଭାଇ ମୋର ରାତି ସାରା ଶୋଇପାରିନାହାନ୍ତି?
ନା।
ଆଲେ ମୋ ଭାଇଙ୍କର କଣ କୌଣସି ବ୍ୟାଧି ହୋଇଗଲା ନା କଣ?
ନା ରାଣୀମା।
ଆଉ କଣ ମୋ ଭାଇଙ୍କି ଜ୍ୱର ହେଇଛି?
ନା ରାଣୀମା।
କଣ ହେଇଛି ମୋ ଭାଇଙ୍କର?
ତମ ଭାଇ ପାଗଳ ପ୍ରେମୀ ସାଜିଛନ୍ତି।
ହଁ।
ଆମର ଯୋଉ ନୂଆ ଦାସୀ, ଶ୍ରୀଦେବୀ।
ନୂଆ ନାଇଁ ନାଇଁ, ଶ୍ରୀଦେବୀ ନୁହେଁ।
ଆଉ ସେ କିଏ?
ସୈରେନ୍ଦ୍ରୀ।
ତାରି ପ୍ରେମରେ ପାଗଳ ହେଇଛନ୍ତି ତମ ଭାଇ।
ହଁ।
ତାଙ୍କୁ ନ ପାଇଲେ ସିଏ ଆଉ ବଞ୍ଚିବନି ରାଣୀମା।
କଣ କହୁଛ ଲୋ ଚପଳା?
ହଁ।
ଆଲୋ ଚପଳା,
ତମ ଭାଇଙ୍କୁ ଯେବେ ଦେଖିବାକୁ ଚାହୁଁଛ, ତୁରନ୍ତ ସେ ନାରୀ ସହିତ ତମ ଭାଇର ବିବାହଘର।
ଏ ଚପଳା, ସୈରେନ୍ଦ୍ରୀ ସତୀ ନାରୀ।
ହଁ। ହଁ।
ସେ ଯେତେବେଳେ ମୋ ପାଖରେ ଦାସୀ ବୃତ୍ତି କରିବା ପାଇଁ ରହିଲେ, ସେ କହିଥିଲେ, ତିନୋଟି ସର୍ତ୍ତକୁ ଅବଲମ୍ବନ କଲା ପରେ ମୁଁ ତମ ପାଖରେ ଦାସତ୍ୱ ସ୍ୱୀକାର କରିବି।
କଣ କହିଥିଲେ? କଣ ସେ ତିନି କଥା?
କାହାର ଉଚ୍ଚିଷ୍ଟ ଖାଇବିନି, ପରପୁରୁଷ ମୁହଁ ଚାହିଁବିନି, ଆଉ କାହାର ପାଲଟା ବସ୍ତ୍ରକୁ ଧୌତ କରିବି ନାହିଁ।
ନା ନା, ଦାସୀର କଥାକୁ ଏତେ ଗୁରୁତର ଦେବା କଣ ଦରକାର?
ଚପଳା, ମୁଁ ଏ ରାଜ୍ୟର ପାଟରାଣୀ। ତାର ସର୍ତ୍ତ ହଉଛି ସିଏ ପରପୁରୁଷ ମୁହଁ ଚାହିଁବେନି। ମୁଁ ତାଙ୍କୁ କେମିତି ଜାଣି ଜାଣି ଗୋଟେ ପରପୁରୁଷ ପାଖକୁ ଛାଡ଼ିଦେବି, ମତେ କହ ତ?
ହେଇଟି ରାଣୀମା।
ହଁ।
ତମ ଭାଇ ଯେହେତୁ ମୁଖ ପଖାଳି ନାହିଁ, ଦାସୀ ହିସାବରେ ଏ ଚଷକ ପାତ୍ରଟା କଣ ନେଇକି ଯାଇପାରିବେନି?
ହଁ, ହଁ, ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଚଷକ ପାତ୍ରକୁ ନେଇ ସୁଦେଷ୍ଣା ଯେତେବେଳେ ସୈରେନ୍ଦ୍ରୀଙ୍କୁ ଦେଲେ, ଆଖିରୁ ଲୋତକର ଧାର ବହି ଯାଉଛି। ସୈରେନ୍ଦ୍ରୀ ଦୁଃଖରେ ଭାଙ୍ଗି ପଡି କାନ୍ଦୁଛନ୍ତି। ଆଜି ଜାଣି ଜାଣି ପ୍ରଭୁ, ହେ କୃଷ୍ଣ, ହେ କୃଷ୍ଣ, ଆଜି ପରପୁରୁଷ ପାଖକୁ ଯାଉଛି। ମୁଁ ଜାଣିନି ଠାକୁରେ, ମୋ ଜୀବନର ଚଲା ପଥରେ ମୁଁ କେତେ ଘାତ ପ୍ରତିଘାତକୁ ସହ୍ୟ କରିବି। ଏ ଦୁଃଖ ଯନ୍ତ୍ରଣାରେ ମୁଁ ମର୍ମାହତ ହେଇସାରିଛି। କେତେ ଯେ କଷ୍ଟ ବନବାସ ଜୀବନ ଭିତରେ ମୁଁ ପାଇଲି, କେତେ ଯେ ଦୁଃଖ ମୋ ଜୀବନ ଭିତରେ ଗତି କରିଗଲା। ଏ ଟିପୁ ସାର୍ କହୁଥିଲେ ପଞ୍ଚମ ବରାଡ଼ି ପଦେ ଗାଇବା ପାଇଁ।
ଆଜ୍ଞା।
ଆସିଲା ବେଳେ ଜଣେ ସାର୍ କହିଲେ, ମା, ଗୋଟେ ପଞ୍ଚମ ବରାଡ଼ି ଗାଇବ। କବି ହେଉଛନ୍ତି ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର। ପୁଅ, ଯଦୁମଣି ମହାପାତ୍ରଙ୍କର ଗୋଟାଏ ପଦ ପଞ୍ଚମ ବରାଡ଼ି ଉପରେ ଛାନ୍ଦ। କାନ୍ଦୁଛନ୍ତି ଆପଣମାନଙ୍କର ସୈରେନ୍ଦ୍ରୀ, ଭଗବାନଙ୍କୁ ଡାକୁଛନ୍ତି, ପରମ ପ୍ରେମମୟ, ଭାବମୟ, ଭକ୍ତିମୟ ସେଇ ପରମ ପୁରୁଷଙ୍କୁ ଭାଇରେ ମନପ୍ରାଣ ଅର୍ପଣ କରି ଭଜନ କରୁଛନ୍ତି। ଏ ଟିପୁନା, କେମିତି ଡାକିଲେ?
କିଭଳି ଡାକିଲେ?
କହିଲେ, ଓ ଯୋଶୀଳ ଭୋଜ ଗଜ ଇଏ ଜୀବ ନହରଣେ ତେଜ ଅର୍ପଣ କଲ କୃପଣ। କବିରାଜ ସୈରେନ୍ଦ୍ରୀ ଭଗବାନଙ୍କୁ ଡାକି ଚଷକ ପାତ୍ରକୁ ନେଇ ପୁଅ କାନ୍ଦି କାନ୍ଦି ଗଲା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।